ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଆସିଥିଲେ, ଆମେ ଦୁଇ ଜଣ ସେଠି ଆଜି ଯୋଗ ଦେଇଥିଲୁ। ସେଟା ଗୋଟେ ପ୍ରୋଗ୍ରାମ। ସେଠି ଗୋଟେ ଆପଣ ଯଦି ଅନ୍ୟ ବିଜେପି କଥା କହୁଛନ୍ତି, ତାହେଲେ ମୁଁ କହିଦେଲି ମାନ୍ୟବର ସାଂସଦ ଆସିଥିଲେ। କ'ଣ ପାଇଁ ହେଇଛି ମୁଁ ପଚାରିଛି, କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? 15 ଜାନୁଆରୀରୁ ନେଇକି ସବୁ ଯାକ ଅଲଗା ଅଲଗା କଥା କହିଛନ୍ତି, କାହା କୋଉ କଥା କାହା ସହିତ ମେଳି ଖାଉନି। କାଲି ବିଳମ୍ବ ରାତିରେ ଦିଲ୍ଲୀରୁ ପହଞ୍ଚିଲି ଏବଂ ଏ ଖବରଟି ମୁଁ ପାଇଲି, ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି। କାରଣ ଆପଣ ଦେଖିବେ, ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି। ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯେ ଏମପି ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମେ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କରିଥିଲେ। ଯେତେବେଳେ ଇଲେକ୍ସନ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ଏଇ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ବର୍ତ୍ତମାନ। ତ ଆପଣ ଦେଖିବେ କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
କିନ୍ତୁ ଯୋଉ କଥାକୁ ନେଇକି ଯୋଉ ଚର୍ଚ୍ଚା ହଉଛି ବାହାରେ ଯେ ଅରବିନ୍ଦ ବାବୁ କିଛି ବିଜେଡି ବିଧାୟକଙ୍କୁ ଭେଟୁଥିଲେ, କରୁଥିଲେ, ଗ୍ରୁପ କରୁଥିଲେ, ଯୋଉଥିରେ କି ତାଙ୍କ ବାପାଙ୍କୁ ରାଜ୍ୟସଭାକୁ ପ୍ରାର୍ଥୀ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ହଉଥିଲା, ସେଇ କଥାକୁ ନେଇକି ଚର୍ଚ୍ଚା ହଉଛି ଆଉ ଏ ବଡ଼ ଅଭିଯୋଗ ମଧ୍ୟ କରୁଛନ୍ତି ଆପଣ ଗ୍ରୁପିଜିମ୍ କରୁଥିଲେ।
ଆଚ୍ଛା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ମୁଁ କାଳେ ବିଧାୟକମାନଙ୍କୁ ଡାକିକି ଗ୍ରୁପିଜିମ୍ କରୁଥିଲି, ଆଚ୍ଛା, କୋଉ କୋଉ ବିଧାୟକମାନଙ୍କୁ ଗ୍ରୁପିଜିମ୍ କରୁଥିଲି ତାଙ୍କ ନାଁଟା ନେଲେ ଭଲ ହବ। ସେ ବିଧାୟକମାନେ କିଏ, ସେ ବିଧାୟକମାନଙ୍କୁ ପଚାରିଲେ ହବ। ତାପରେ ଆପଣ କହିଲେ ଯେ ନାଇଁ, ମୁଁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚେଷ୍ଟା କରୁଥିଲି, ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲି।
ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାହା ଚର୍ଚ୍ଚା ହଉଛି ରାଜନୀତିରେ।
ସେଟା ଆଉ ଗୋଟେ ମିଛ କଥା। ସେ ଯୋଗୁଁ ତ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହିଁନି। ଆପଣ ଦେଖିବେ, ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ଅଯଥା ଜବରଦସ୍ତି ଆପଣ ମାନେ ଗୋଟେ ପଲିଟିକାଲି ଆଟାକ୍ କରିବା ଚାହୁଁଛନ୍ତି, ମାନେ ମନ ଇଚ୍ଛା କାହାକୁ ଟାଣିକି ଆଣିବେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ରାଜ୍ୟସଭା ଇଲେକ୍ସନ ବିଷୟରେ ଆପଣମାନେ ଯେଉଁ କଥା ହେଉଛନ୍ତି, ରାଜ୍ୟସଭା ଇଲେକ୍ସନ କମ୍ପ୍ଲିଟ୍ ଡେଟ୍ ଆନାଉନ୍ସ ହେଇନି କି କେବେ ହବ। ଆମେ ଖାଲି ଜାଣିଛେ ଏପ୍ରିଲ ବୋଧେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ନିର୍ବାଚିତ ହେଇକି ଯିବା କଥା। ଚାରୋଟି ଆସନ ଖାଲି ହେଉଛି, ଚାରିଟି ଲୋକ ଯିବେ ପୁଣି। ଏବଂ ଆମର ତିନିଟି ମୁଖ୍ୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, କେହି ପ୍ରାର୍ଥୀ ଦେଇନାହାନ୍ତି। ତା ଛଡ଼ା ଅନ୍ୟମାନେ କିଏ ସ୍ୱାଧୀନ ଭାବେ ଛିଡ଼ା ହେବେ ସେ କଥା ବି ଆମେ ଜାଣିନୁ।
ଏବଂ ରାଜ୍ୟସଭା ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୋତେ ବି ବିଧାନସଭା ଜଣେ ଆପଣଙ୍କ ବନ୍ଧୁ ଜଣେ ପଚାରିଲେ ଆପଣଙ୍କ ମତ କ'ଣ ରହିବ। ଆମେ ଜାଣିନୁ କିଏ ପ୍ରାର୍ଥୀ। ଯଦି 4ଟା ଆସନ ଖାଲି ରହୁଛି ଏବଂ 4 ଜଣ ନୋମିନେସନ୍ କଲେ ତାହେଲେ ତ କଣ୍ଟେଷ୍ଟ ହିଁ ହେବନି, ସେଇ 4 ଜଣ ଯାକ ହେଇଯିବେ। ତାଠୁ 5 ଜଣ ହେଲେ ଆପଣ କଣ୍ଟେଷ୍ଟ ହେବ। ଆମେ କିଛି ଜାଣିନୁ ସେ ବିଷୟରେ, ମୁଁ ତ କିଛି ଜାଣିନି। ମୁଁ ଯେତିକି ବୁଝୁଛି ତ ରାଜ୍ୟସଭା କଥାଟାକୁ ବି ଭୁଲରେ ଆଣିଲେ। ରାଜ୍ୟସଭା କଥା ଆଉ ପାଟକୁରାବାସୀ ହଇରାଣ ହେବା ମତଲବ ଦୁଇଟା ଅଲଗା ଅଲଗା ଜିନିଷ।
ନା, ସେଟା ଯେ କିନ୍ତୁ କୁହାଯାଉଛି ତା ମୂଳଦୁଆଟା ହେଉଛି ସେଇଟା ଯେ ଯେହେତୁ କୁହାଯାଉଛି ଯେ ଆପଣଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଦିନ ବି ଆପଣ ବିଜୟ ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ, ଅନେକ ସାମ୍ବାଦିକ ପଚାରିଛନ୍ତି ଯେ ବାପାଙ୍କ ପାଇଁ ପୁଅ ଦଣ୍ଡ ପାଇଲେ। କିନ୍ତୁ ଆଉ ଗୋଟେ କଥା ସେଥିରେ କୁହାଯାଉଛି, ଗୋଟେ ଷଡ଼ଯନ୍ତ୍ର ଯୋଉ କଥା କୁହାଯାଉଛି ଯେ ଯୋଉ ମେଳି ହଉଛି ବର୍ତ୍ତମାନ ବିଜେଡିରେ ବିଭିନ୍ନ ମେଳି, ସେ ମେଳି ପଛରେ ଅରବିନ୍ଦ ବାବୁ ଅଛନ୍ତି। କାରଣ ଏ ଯୋଉ ଆପଣ ଯୋଉ କଥା କହୁଛନ୍ତି, ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ କିଏ ଆସିଲା ରାଜ୍ୟସଭାକୁ ଗୋଟେ, ତାହେଲେ ସବୁ ଦଳ ପାଇଁ ଗୋଟେ ଅଲଗା ଗଣିତ ବଦଳିଯିବ।
ମୁଁ କହୁନି ସ୍ୱାଧୀନ ପ୍ରାର୍ଥୀ ଆସିବେ ବୋଲି। ମୁଁ ଆପଣଙ୍କୁ ଦେଖେଇଦେଲି, ଚିତ୍ରଟା ଦେଖେଇଲି ଆପଣଙ୍କୁ ଯେ 4 ଜଣ ଯିବେ, 4 ଜଣ ଆସିବେ। ସେ କୋଉ 4 ଜଣ ମୁଁ ଜାଣିନି। ମୁଁ ନୂଆ ଭାବେ ବିଧାୟକ ହେଇଛି, ମୁଁ ସମସ୍ତଙ୍କୁ ବି ଜାଣିନି। ଆଗରୁ ଯେ ପୁରଖା ନେତା ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇନି। କୋଉ ଏଇଟା ଦଳୀୟ ନିଷ୍ପତ୍ତି ନା, ଏଇଟା ତ ମୋ ନିଷ୍ପତ୍ତି ନୁହେଁ, ଦଳ ନିଷ୍ପତ୍ତି ଯାହା ନେବେ, ଯେକୌଣସି ଦଳ ହଉ।
2 ବର୍ଷ ପୂର୍ବରୁ ଆପଣଙ୍କୁ ଡାକି ନେଇ ଟିକେଟ ଦେଇଥିଲେ, ଆଉ 2 ବର୍ଷ ଭିତରେ ଏମିତି କଣ ସିଚୁଏସନ ବଦଳିଗଲା, ନବୀନ ପଟ୍ଟନାୟକ ନିଜେ ଆସିକି ଏଭଳି ଅଭିଯୋଗ ଆଣୁଛନ୍ତି, କଣ ଆପଣ ଭାବୁଛନ୍ତି?
ପ୍ରଥମ ଅଭିଯୋଗ ଉପରେ କଥା ହେବା। ଶେଷ ଅଭିଯୋଗଟା ତ ଗତକାଲି ରାତିରେ ହେଇଛି, ସେଥିରେ ରାଜ୍ୟସଭା ଆଉ ବାପାଙ୍କ କଥା କିଛି ଇଏ ହେଇନି, ସେଥିରେ ପାଟକୁରାବାସୀଙ୍କ କଥା ହେଇଛି। ଖୋଲାଖୋଲି ଭାବେ ଆମେ ଯାହା ଆଲୋଚନା କରିବା। ତ ନବୀନଙ୍କ ସହିତ ଭେଟିଲି ଗତ ବିଧାନସଭା ଡିସେମ୍ବର ଆମେ କେତେ 9 ତାରିଖ ବୋଧେ ଶେଷ ହେଇଥିଲା। ତ ପାଖାପାଖି ସେ ଶେଷ ବେଳକୁ ମୁଁ ହାଉସରେ ଥାଏ, ନବୀନ ବାବୁ ଆସିଲେ ଏବଂ ତାଙ୍କୁ ମଧ୍ୟ ଥରେ ଆମେ ତାଙ୍କ ଗାଡ଼ି ପାଖରୁ ଆମେ ନେଇକି ଆସିଥିଲୁ। ଶେଷ ବେଳକୁ ମଧ୍ୟ ମୋତେ ପଚାରିଥିଲେ, "How's your father?" ମୋତେ କହିଥିଲେ। ଏଇ ଗତ ବିଧାନସଭା ମାନେ ଡିସେମ୍ବର 8, 9, 10, ଏଇ 7, 8, 9 ଏଇ ସମୟ ଭିତରେ, ପ୍ରକୃତ ତାରିଖଟା ମୋର ମନେ ପଡ଼ୁନି। ତ ସେଇ ସମୟରେ ତାହେଲେ କିଛି କହିନାହାନ୍ତି। ମୋର ଦୁଃଖ ଯେ ଆପଣ ମାନେ ପାଟକୁରାବାସୀ ହଇରାଣ ହେଉଥିଲେ, ମୋତେ କହିଲେନି କ'ଣ ପାଇଁ? ଥରେ ତ ମୋତେ ପଚାରିଥାନ୍ତେ, ଆଚ୍ଛା ଏଇ କାମଟା ଭୁଲ ହେଉଛି, ଏଇଠି ଟିକେ ତାକୁ ସଂଶୋଧନ କର। ସେ ବିଷୟରେ କିଛି କେହି ପଚାରିଲେନି, ଦଳରୁ କେହି କିଛି କରିନାହାନ୍ତି, ସୋକଜ ନୋଟିସ୍ ବି ଦେଇନାହାନ୍ତି। କ'ଣ ହଠାତ୍ ଏଭଳି ପଦକ୍ଷେପ ନେଲେ? ଏବଂ ବାରମ୍ବାର ଦେଖିବେ ନାନା ପ୍ରକାର ମତ ଦିଆଗଲା। ଏପର୍ଯ୍ୟନ୍ତ ବି କୌଣସି ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଭିଯୋଗ କରାହେଇଛି, କାହାର କାହା ସହିତ କିଛି ମେଳ ଖାଉନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ଆଚ୍ଛା ଯେଉଁ ମେଳି କଥା କହିଲେ, ଆପଣମାନେ ଦେଖିଥିବେ, କାରଣ ଯେକୌଣସି ଯିଏ ବି ଶୀତ ଦିନେ ଆପଣ ପିକନିକ୍ କରନ୍ତି, ଇଏ କରନ୍ତି, ଯିଏ ବି ଯୁଆଡ଼େ ଯାଇଥିଲେ, ଆପଣମାନେ ଆପଣମାନଙ୍କର କଲିଗ ମାନେ ବି ଥିବେ, କଭର କରିଥିଲେ ସେ ଇଭେଣ୍ଟକୁ। ମୁଁ ନଥିଲି ସେଠି କୌଣସି ଇଏରେ। ମୁଁ କୌଣସି ଇଏକୁ ଯାଏନି, ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିଥିବେ, କାରଣ ମୁଁ କୌଣସି ଇଭେଣ୍ଟକୁ ଯାଇନି। ଯାହାର ଇଚ୍ଛା ହେଲା ସେ ତାର କଲେ, ଭୋଜି ଭାତ କଲେ, ଖାଇଥିବେ, ମୋର ସେଥିରେ କିଛି ଅସୁବିଧା ନାହିଁ।
ସେ ଆଉ ଗୋଟେ କଥା କହିଛନ୍ତି, ମୁଁ ଆଉ ଗୋଟେ ଲୋକଙ୍କୁ ସୁଯୋଗ ଦେଇଥିଲି ଆପଣମାନଙ୍କ କାମ କରିବ ବୋଲି, ସେ କିନ୍ତୁ ଆମ କାମକୁ କାଟୁଥିଲା। ଆପଣ କଣ ଏମିତି ବିଜେଡିର କାମକୁ କାଟୁଥିଲେ?
ଆଚ୍ଛା, ସେ ବିଷୟରେ କଥା ହେବା, ଠିକ୍ ଅଛି। ବିଧାୟକ ହେଲା ପରେ ଗୋଟେ ବିଧାୟକର କ'ଣ ଦାୟିତ୍ୱ ଥାଏ ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ମୋ ପାଖରେ ଏମଏଲଏ ଲ୍ୟାଡର କଣ୍ଟ୍ରୋଲଟା ମୋ ହାତରେ ଥାଏ, ସବୁ ବିଧାୟକମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ। ଏମଏଲଏ ଲ୍ୟାଡ ଯାହା ପୁରୁଣା ପଇସା ଥିଲା ତାକୁ ବି ଆମେ ଖର୍ଚ୍ଚ କଲୁ। ଏମଏଲଏ ହିସାବରେ ଆମେ ଦେଖିଲୁ ଦାୟିତ୍ୱ ଦେବା, ଯାହା କାମ ଦେବା କଥା ଆମେ ଦେଲୁ। ଯିଏ କହିଲା ଆମ ପାଖରେ କ'ଣ କ'ଣ କାମ ଅଛି ସିଲେକ୍ସନ କରି, କାରଣ ଏମଏଲଏ ଲ୍ୟାଡଟା ବି ଆପଣଙ୍କୁ ମୁଁ କହିଦେଉଛି, ଗୋଟେ ଏମଏଲଏ ଲ୍ୟାଡ ପ୍ରଥମେ 3 କୋଟି ଥିଲା, ଆମେ ଯେଉଁ ବର୍ଷକୁ 3 କୋଟି ମିଳେ, ଏଥର ସେଟା ବଢ଼େଇକି ସରକାର ତାକୁ 5 କୋଟି କଲେ। 3 କୋଟି କଲେ ମୋର 51ଟି ପଞ୍ଚାୟତ, ତାକୁ ଡିଭାଇଡ୍ କରିଦିଅନ୍ତୁ, 6 ଲକ୍ଷ ଖଣ୍ଡେ ପଡ଼ୁଛି। ତଥାପି ଯେଉଁ ଯେଉଁ ଲୋକ ଯିଏ ଯିଏ କହିଛନ୍ତି ଆମର ଏ କାମ ଦରକାର, ସବୁ 100% ୟୁଟିଲାଇଜେସନ୍ ଆମେ କଲୁ ଟଙ୍କାର। ପ୍ରଥମ ଆର୍ଥିକ ବର୍ଷଟା ପୁରୁଣା ଟଙ୍କା ମଧ୍ୟ କିଛି ଥିଲା, ସେ ଟଙ୍କା ପୁରୁଣା ଯିଏ ବିଧାୟକ ଥିଲେ କି ବିଧାୟିକା ଥିଲେ, ତା ଆଗରୁ ଯିଏ ବିଧାୟକ ଥିଲେ, ସେ ଟଙ୍କା ମଧ୍ୟ ଥିଲା, ତାର ହିସାବ କଲି, ସେ ଟଙ୍କା ବାହାରିଲା, ତାକୁ ମଧ୍ୟ ଦେଲି। ତ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯିଏ କହୁଛନ୍ତି, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗାଇଦେବା, ଆଲୋଚନା କରିବା, କୋଉଠି ଭୁଲଭାଲ ହେଇଛି, କୋଉଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା। କାହିଁକି କ'ଣ ଘଟିଛି ସେ କଥା ତ ମୁଁ ପ୍ରଶ୍ନ କରୁଛି, ଅଭିଯୋଗଟା ମୋ ଉପରେ ହେଇଛି ନା, ପ୍ରଶ୍ନ ମୁଁ କରୁଛି, ଆପଣ କୁହନ୍ତୁ କ'ଣ ହେଲା। ଏବଂ ଦେଖିବେ ମୁଁ ଆପଣ ହଁ 15 ତାରିଖ ସନ୍ଧ୍ୟାରେ ଯେତିକି ଆଲିଗେସନ ବିଷୟରେ ଆମେ ଆଲୋଚନା କଲେ, କାହାରି କାହା ସହିତ ତାଳ ଖାଉନି। ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ତାଙ୍କୁ କୁହନ୍ତୁ ଗୋଟେ ଚିଠା ପ୍ରିପେୟାର କରିଦେବେ, ଗୋଟେ ଲିଷ୍ଟ ଏକାଥରେ ପଢ଼ିକି ମୁଁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ଯେ କ'ଣ ବାସ୍ତବରେ ଏ ଘଟଣାଟି ଘଟିଛି, କାହିଁକି ସେ ଏମିତି ଆଲିଗେସନ ଲଗାଉଛନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
ଆଜ୍ଞା, ପାଟକୁରାରେ
ଶୁଣିବାକୁ ମିଳୁଛି ଆପଣଙ୍କ ଜିଲ୍ଲାର ନେତା ହିଁ ରିପୋର୍ଟ ଦେଇଛନ୍ତି ଆପଣଙ୍କ ବିରୋଧରେ। ସେ ବାବଦରେ ଆପଣ କିଛି ଅବଗତ ହେଲେଣି କି ସୂଚନା ମିଳିଲାଣି?
ନାଇଁ, ମୋତେ କିଛି ସୂଚନା ମିଳିନି। ଜିଲ୍ଲା ନେତା କିଏ ଦେଇଛନ୍ତି କ'ଣ ରିପୋର୍ଟ?
ଆପଣ କାହା ସହିତ ଇଣ୍ଟେଲିଜେନ୍ସ, ଆପଣଙ୍କ ଓନ୍ ଇଏ ସୋର୍ସରୁ ଖବର ପାଇଲେଣି?
ନାଇଁ, ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି। ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହେଉଛି। ସେ ମହୋତ୍ସବର ନିୟମଟା ସେମାନେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ ଥାଏ। ମୋ ପାଖରେ ଯେତିକି ତଥ୍ୟ ଅଛି ମୁଁ ସେ କଥା କହୁଛି। ମୁଁ କହୁଛି ଯେ ଆପଣ ମୋତେ କିଏ ଗୋଟେ ଆଲିଗେସନ ଲଗାଉଛନ୍ତି, ଆଲିଗେସନଟା ଭୁଲ, କାରଣ ଆପଣ କିଛି ତଥ୍ୟ ବିନା।
ଆପଣ କାହାକୁ ସନ୍ଦେହ କରୁଛନ୍ତି ଯେ କିଏ ଏଇଭଳିଆ?
ମୁଁ କାହାକୁ ସନ୍ଦେହ ଏପର୍ଯ୍ୟନ୍ତ କରିନାହିଁ। ମୁଁ କହିଲି ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଭୁଲ, ଆପଣ ଡିଟେଲ ଦିଅନ୍ତୁ, ତାହେଲେ ମୁଁ ଉତ୍ତର ରଖିବି। ନାଇଁ, ସିଏ ସଭାପତି ଅଛନ୍ତି, ତାଙ୍କ ନିଷ୍ପତ୍ତି ଯାହା ନେବା କଥା ନେବେ। ମୁଁ କହୁଛି ଯେତେବେଳେ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଇକି ଅଛି, ମୋତେ ତଥ୍ୟ ଦିଅନ୍ତୁ କ'ଣ ପାଇଁ ଏମିତି ନିଷ୍ପତ୍ତି ନିଆହେଲା, ଆଗରୁ କାହିଁକି କୁହାଗଲା ନାହିଁ, ସୋକଜ ନୋଟିସ୍ କାହିଁକି ଦିଆଗଲା ନାହିଁ, ମୁଁ ଏତେ ବର୍ଷ ଭୁଲ, ଏତେ ମାସ ହେଲା ଭୁଲ କରୁଥିଲେ, ମୋତେ କହିଲେନି କାହିଁକି? ପାଟକୁରାବାସୀ ଏତେ ହଇରାଣ ହେଉଥିଲେ, ତାହେଲେ ପାଟକୁରାବାସୀ କ'ଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ ନା ସିଏ ପାଟକୁରାବାସୀଙ୍କ ସହିତ ଯୋଗାଯୋଗରେ ଥିଲେ? କେମିତି ଯୋଗାଯୋଗରେ ଥିଲେ? କୋଉ ଲୋକ କହିଲେ ମୁଁ ହଇରାଣ କରୁଛି ବୋଲି?
କିନ୍ତୁ ଅରବିନ୍ଦ ବାବୁ,
ଆଉ ଗୋଟେ ହଉଛି ପାଟକୁରାର ଯିଏ ଯୁବ ନେତା, ସେ ଆପଣଙ୍କ ବିରୁଦ୍ଧରେ ପ୍ରେସମିଟ୍ କରିଥିଲେ, ସିଲୁ ପତ୍ରୀ,
କିଏ?
କଂଗ୍ରେସ।
ଅମରେଶ ପତ୍ରୀ, ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଠି ଗୋଟେ ସାଂଘାତିକ ଅଭିଯୋଗ କଲେ ଯେ ଆପଣ ମେଳି କରିଥିଲେ, ପିପିଲି ମଧ୍ୟ ଯାଇଥିଲେ।
ଆଚ୍ଛା, ହଁ।
ଯେ ପ୍ରକୃତ ପକ୍ଷେ ପିପିଲି ଯାଇକି ଆପଣ କିଛି ବିଧାୟକ।
ଆଚ୍ଛା, ହଁ, ପିପିଲି, ଆପଣ କଥାରେ ଭଲ କଥାରେ ମନେ ପକେଇଲେ। ଆପଣଙ୍କ ସାମ୍ବାଦିକଙ୍କର ମୁଁ ଯଦି ଦେଖିଛି ଅଲଗା ଅଲଗା ଗ୍ରୁପ୍ ଅଛି, ମୁଁ ଜାଣିନି। ତ ପିପିଲିରେ ଗୋଟେ ସାମ୍ବାଦିକ ସମ୍ମିଳନୀ, ସେ ତାଙ୍କର ଗୋଟେ ଆନୁଆଲ ଫଙ୍କସନ୍ କରନ୍ତି। ସେଟା ଆପଣଙ୍କର ସେ ପୁରୀ ଗଲାବେଳକୁ ପିପିଲି ରୋଡ ସାଇଡ୍ ଗୋଟେ ଇଏ ଅଛି, ଗୋଟେ ରିଜର୍ଟ ଟାଇପ୍ର କରିଛନ୍ତି, ସେମାନେ ସବୁ କରିଥିଲେ। ସେଠି ମାନ୍ୟବର ବିଧାୟକ ପିପିଲି ଥିଲେ ଏବଂ ସାଂସଦ ଯିଏ ଅଛନ୍ତି ସେ ମଧ୍ୟ ଥିଲେ, ଅନ୍ୟ ବୁଦ୍ଧିଜୀବୀ ମାନେ ମଧ୍ୟ ଥିଲେ। ତ ସେଠିକି ମୋତେ ଡାକିଥିଲେ, ବିଧାୟକ ଭାବେ ମୋତେ ଡାକିଥିଲେ ଯେ ଏଥରକ କିଛି ସମ୍ମାନିତ କରିବା ପାଇଁ। ସେ ପ୍ରୋଗ୍ରାମ ମୁଁ ଯାଇଥିଲି ଏବଂ କାମ ସାରିକି ଆସିଥିଲି। ଏଇଟା ବି ଖୋଲା କଲି, ଏଇଟା ସାମ୍ବାଦିକମାନେ ଡାକିଥିଲେ ମୋତେ। ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା ସାମ୍ବାଦିକମାନେ ଡାକିଥିଲେ ଏବଂ ଯିଏ କଥାରେ ପ୍ରଶ୍ନ ତାଙ୍କୁ ଉତ୍ତର ମଧ୍ୟ ମିଳିଗଲା। ଏଇଟା ବାହାର ଲୋକ ମୋତେ କୌଣସି ଦଳ ଡାକିନଥିଲା କି ଅନ୍ୟ ଦଳର ଲୋକଙ୍କୁ ଡାକିନଥିଲା, ଏଇଟା ସାମ୍ବାଦିକ ପ୍ରୋଗ୍ରାମ ଥିଲା, ମୁଁ ଯାଇଥିଲି।
ଏ
ଆପଣ ଏ 22 ମାସ ଭିତରେ
ଭାଇ,
6 ଦିନ ଭିତରେ ଆପଣ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେଣି କି ଓଭର ଫୋନ କା କରେସ୍ପଣ୍ଡେନ୍ସ କେମିତି 6
ନବୀନ ପଟ୍ଟନାୟକ
ଆମେ ଗୋଟେ ପଚାରିବୁ।
ଦିନ ଭିତରେ
ନାଇଁ, ମୁଁ କଥା ହେଇନି। ମୁଁ କାଲି ରାତିରେ ଫେରିଲି ଦିଲ୍ଲୀରୁ।
ଚେଷ୍ଟା
ନାଇଁ, ମୁଁ ଚେଷ୍ଟା କରିନି, କିନ୍ତୁ କାଲି ରାତିରେ ଫେରିବା ପରେ ତ ମୁଁ ଏଇ କଥା ନବୀନ ବାବୁ କହିଲେ, ତ ମୋତେ ବି କଥାଟା ଟିକେ ମାନେ ଆଶ୍ଚର୍ଯ୍ୟ କରିଛି।
ଆପଣ ଏ 22 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କେମିତି ଡେସ୍କ୍ରାଇବ କରିବେ?
ତେଜସ୍ୱୀ ମୁଁ ପଚାରିବି, ସେ କଥା କରିଛନ୍ତି ଯେ ନବୀନ,
ମାନେ ମୋଷ୍ଟ ଅନପ୍ରେଡିକ୍ଟେବଲ ନା କେମିତି ଇଏ କରିବେ ଡେସ୍କ୍ରାଇବ?
ନବୀନ ବାବୁ ତାଙ୍କର ନେତୃତ୍ୱ ଯେମିତି ନେବା କଥା ନେଉଥିଲେ, ମୋ ସହିତ କିଛି କ୍ରିଟିସାଇଜ କରିବାର ନାହିଁ କି କିଛି କରିବାର ନାହିଁ ସେମିତି କିଛି। ମୁଁ ସେ ନେତୃତ୍ୱ ଆଡ଼କୁ ଯିବିନି। ମୁଁ କହୁଛି ଆପଣ ଯେଉଁ ଅଭିଯୋଗଟା ମୋ ଉପରେ ଦେଲେ ତାକୁ ଖୋଲାଖୋଲି ଭାବେ କୁହନ୍ତୁ କାହିଁକି କଲେ।
କିନ୍ତୁ ଆପଣ ତ ଏଇଟା ଜାଣିଛନ୍ତି ଯେ ଯିଏ ଦଳ ମାନେ ସବୁ କଥା ଯେମିତି ଦଳ ସଂସ୍ଥା ଯୋଉଠି ଯିଏ ଶୀର୍ଷରେ ଥାଆନ୍ତି ସେମାନେ ସବୁବେଳେ କିଛି ବି ନିଷ୍ପତ୍ତି ନେଇପାରନ୍ତି, ଯଦି ସେ କିଛି ଅନୁଭବ କରନ୍ତି ନିଅନ୍ତି।
ହଁ, ନେଇପାରିବେ ନିଶ୍ଚିତ ଭାବେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଆପଣ ଜିଲ୍ଲା ସ୍ତରରୁ ଆସିଛି, ଆପଣଙ୍କର କୁହାଯାଉଛି ଯେ ଜିଲ୍ଲା ସ୍ତରରେ କିଛି ବିଜେପି ନେତାଙ୍କ ସହିତ ଆପଣ ମଧ୍ୟ ସମ୍ପର୍କରେ ଥିଲେ, ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଫଟୋ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆ।
ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କ କଥା ମୁଁ କହିଦେଉଛି କ'ଣ କ'ଣ ପ୍ରୋଗ୍ରାମ ଥିଲା। ଜିଲ୍ଲା ସ୍ତରରେ ଗୋଟେ ଆମର ଗରଦପୁର ବ୍ଲକରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟର କାମ ଚାଲିଥିଲା ଏବଂ ବିଦ୍ୟାଳୟଟା ଆଉ ଗୋଟେ ଜାଗାରେ ଚାଲୁଥିଲା, କୁଦାନଗରୀ ପାଖରେ ଚାଲୁଥିଲା, ପରକଣା ଗ୍ରାମ, ଆମର ବେଡ଼ାରୀ ପଞ୍ଚାୟତ, ଗରଦପୁର ବ୍ଲକରେ ସେ ବିଦ୍ୟାଳୟର ବିଲ୍ଡିଂ କାମ ଚାଲିଥିଲା। ବହୁତ ଡିଲେ ହେଉଥିଲା। ତାଙ୍କର ଟିଚର୍ସ ମାନେ ଆସିଥିଲେ, ତାକୁ ଡିପାର୍ଟମେଣ୍ଟ ସହିତ କଥା ହେଇକି ତାକୁ ମୁଁ ସେ ବିଲ୍ଡିଂଟା ଯଥାଶୀଘ୍ର କାମ ସାରିଦେଲି। ଏଇଟା ବି ସମସ୍ତେ ଜାଣିବା ଦରକାର। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଇଏ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଆସିଥିଲେ, ଆମେ ଦୁଇ ଜଣ ସେଠି ଆଜି ଯୋଗ ଦେଇଥିଲୁ। ସେଟା ଗୋଟେ ପ୍ରୋଗ୍ରାମ। ସେଠି ଗୋଟେ ଆପଣ ଯଦି ଅନ୍ୟ ବିଜେପି କଥା କହୁଛନ୍ତି ତାହେଲେ ମୁଁ କହିଦେଲି ମାନ୍ୟବର ସାଂସଦ ଆସିଥିଲେ। ତାପରେ ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା କିଛି ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଙ୍କର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା। ସେଟା ଡେରାବିଶ ବ୍ଲକରେ ଗୋଟେ ସ୍କୁଲକୁ ସେମାନେ ଇଏ କରିଥିଲେ। ସେଠି ଆପଣ ଭିଡ଼ିଓ କନଫରେନ୍ସ ହେଇଥିଲା, ଆମେ ସମସ୍ତେ ବସିଥିଲୁ। ସେଠି ସାଂସଦ ଯିଏ ଅଛନ୍ତି ତାଙ୍କ ପ୍ରତିନିଧି ଭାବେ ଯିଏ ମୋ ବିରୁଦ୍ଧରେ ଲଢୁଥିଲେ ବିଜେପି ପ୍ରାର୍ଥୀ, ସିଏ ମଧ୍ୟ ଆସିଥିଲେ। ଆମେ ଷ୍ଟେଜରେ ବସିଥିଲୁ, କଲେକ୍ଟର ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ମଧ୍ୟ ଥିଲେ। ସେଠି ଆମେ ଫଟୋ ଉଠା ଉଠି ହେଲୁ, କାରଣ ଆପଣ ଯେତେବେଳେ ସ୍କୁଲ ଯିବେ, ଯେଉଁ ଷ୍ଟାଚୁ ଥିବ ବରପୁତ୍ରଙ୍କର, ତାଙ୍କୁ ମାଲ୍ୟାର୍ପଣ କରିବେ, ତାପରେ ଇନାଗୁରେଟ୍ କରିବେ, ନଡ଼ିଆ ବାଡ଼େଇବେ। ତ ଯେହେତୁ ସେ ସାଂସଦ ପ୍ରାର୍ଥୀ ଥିଲେ, ଆମେ ମିଶିକି ଯାଇକି ସେଠି କଲୁ, ଷ୍ଟେଜରେ ବସିଥିଲୁ। ଏ ଦୁଇଟି ଇନସିଡେଣ୍ଟ ହେଇଛି, ଆଉ କିଛି ଇନସିଡେଣ୍ଟ ହେଇନି। ଆଉ ଯଦି କ'ଣ ହେଇଛି କୁହନ୍ତୁ।
ଯାହା କହିବା କଥା କୁହନ୍ତୁ, ଖୋଲାଖୋଲି ଭାବେ କୁହନ୍ତୁ।
ଆପଣ ଭାବୁଛନ୍ତି ଯୋଉ ଆପଣଙ୍କ ବିରୁଦ୍ଧରେ ଗୋଟେ ପ୍ଲଟ୍ ତିଆରି ହେଇଛି, କାରଣ ଚାରିଟି ରାଜ୍ୟସଭା ସିଟ୍ ଖାଲି ହେଉଛି ଏବଂ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଯେହେତୁ ତାଙ୍କର ଘର ମଧ୍ୟ କେନ୍ଦ୍ରାପଡ଼ା, ତ ସେଠି ଆପଣ କିଛି ଅଙ୍କ ବିଗାଡ଼ୁଥିଲେ କି, ସମୀକରଣ ବିଗାଡ଼ୁଥିଲେ କି?
ଦେଖନ୍ତୁ, ରାଜ୍ୟସଭା ହିସାବଟା ମୁଁ କହୁଛି, ଚାରୋଟି ସିଟ୍ ଖାଲି ହେଉଛି। ଯଦି ଆପଣ କାଲକୁଲେସନ୍ କରିବେ, ଏମଏଲଏଙ୍କର ଯେଉଁ ଯେତିକି ନମ୍ବର ଅଛି, ଦୁଇଟି ତ ଭାରତୀୟ ଜନତା ଆରାମସେ ନେଇଯିବ, ଗୋଟେ ବିଜେଡି ଆରାମସେ ନେଇଯିବ, ଆଉ ଗୋଟେ ସିଟ୍ ଯିଏ ନେବା କଥା ନେବ। ଏଇଟା ହେଲା ଯେତିକି ଆମେ ସମସ୍ତେ ବୁଝୁଛେ। ତ ରାଜ୍ୟସଭା ମୁଁ କାହା ସହିତ ଭେଟିନି, ପ୍ରଥମ ଜିନିଷ ହେଲା ଯାହା ନାଁ କହୁଛନ୍ତି ମୁଁ ତାଙ୍କ ସହିତ ବି କେବେ ଭେଟିନି, ଦେଖା ହେଇନି କେବେ ମୁଁ।
କିନ୍ତୁ ଶୁଣିଥିଲେ କେବେ ଏମିତି?
ନାଇଁ, ଏମିତି ମୁଁ କିଛି ଚର୍ଚ୍ଚା ପାଇନି। ମୁଁ କହୁଛି, ମୁଁ ତ ନୂଆ ବିଧାୟକ ନା, ଏଠି ଯେଉଁମାନେ ବରିଷ୍ଠ ସେମାନେ ନିଷ୍ପତ୍ତି ନେବେ, ଦଳ ନିଷ୍ପତ୍ତି ନେବ।
ଆସୁଛି ସେଇଠି ନିଆଁଟା ଆସୁଛି ଯେ ସେଇଠି ଗୋଟେ ଆସୁଛି ଯେ ଇଏ ଚାରି, ଯେହେତୁ ରାଜ୍ୟସଭା ବର୍ତ୍ତମାନ ଆପଣ ଜାଣିଥିବେ ଏପ୍ରିଲ 2 ତାରିଖରେ ଚାରି ଜଣଙ୍କର ସରୁଛି ଏବଂ ଇଲେକ୍ସନ ତାପରେ ହବ। ଆଜି ମଧ୍ୟ ରାଜ୍ୟସଭା ପାଇଁ ନିର୍ବାଚନ କମିଶନ ପ୍ରକ୍ରିୟା ଗୋଟେ ଆରମ୍ଭ କରିଛନ୍ତି, କିନ୍ତୁ କୁହାଯାଉଛି ଚତୁର୍ଥ ପ୍ରାର୍ଥୀ ଗୋଟେ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆପଣ ଅଣ୍ଟା ଭିଡୁଥିଲେ। ସେଥିରେ ମୁଁ ଯାହା ମୂଳରୁ କହୁଥିଲି, ଆପଣ କହୁଥିଲେ ତାକୁ ନ ଟାଣିବା ପାଇଁ, ଠିକ ଅଛି, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ କିଏ ଗୋଟେ ହେବେ ସେଥିପାଇଁ ସେଥିରେ
ନାଇଁ, ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ର ନାଁ ନେଲେ, ସେ ରାଜ୍ୟସଭା ଇଣ୍ଟରେଷ୍ଟେଡ ନୁହନ୍ତି। ଆମେ ଯେତେବେଳେ ବ୍ୟକ୍ତିଗତ ଭାବେ ଘରେ କଥା ହଉ, ସେ ବିଲକୁଲ ଇଣ୍ଟରେଷ୍ଟେଡ ନୁହନ୍ତି। ଆମ ଆଗକୁ ମିଡ୍ ଡେ ଅପରେସନ କଥା କୁହାହେଲା, ଏବେ ରାଜ୍ୟସଭାରେ ତାଙ୍କ ନାଁଟା ଯୋଡ଼ା ହେଉଛି। ଅଯଥା ମାନେ କାହା ନାଁ ଯୋଡ଼ିବାଟା ଠିକ୍ ହେବ ନାହିଁ। କିଏ ନେତା ଆସି ଘରେ ଭେଟୁଛନ୍ତି, ତାଙ୍କ ନାଁ ଯୋଡ଼ି ଦିଆଯାଉଛି, ଏ ଅଯଥା ସିଆଡ଼କୁ ଆମେ ଯିବା ନାହିଁ। ରାଜ୍ୟସଭା କଥା ମୁଁ କହୁଛି, ମୁଁ ଜାଣିନି ପ୍ରାର୍ଥୀ କିଏ, ଦଳ ତାଙ୍କ ପ୍ରାର୍ଥୀ ଦେବେ। ଚାରିଟି ଆସନ ଖାଲି ହେଉଛି, ଯଦି ଚାରି ଜଣ ପ୍ରାର୍ଥୀ ହେଲେ, ଆମେ ଆପଣଙ୍କୁ ଗୋଟେ ସିନାରିଓ ଦେଉଛି, ଗୋଟେ ଚାରି ଜଣ ପ୍ରାର୍ଥୀ ହେଲେ ତାହେଲେ କଣ୍ଟେଷ୍ଟ ହିଁ ହେବନି, ସେ ଚାରି ଜଣ ଇଲେକ୍ଟ ହେଇଯିବେ।
ଏକଥା ଆପଣ
ବାପା ଜଣେ ବହୁତ ବରିଷ୍ଠ ନେତା ଓଡ଼ିଶା ରାଜ୍ୟର ଏବଂ ନ୍ୟାସନାଲ ଲେଭେଲରେ ବି ତାଙ୍କୁ ଚିହ୍ନିଛନ୍ତି। ଲୋକ ଆସନ୍ତି, ଲୋକ ଭେଟନ୍ତି। ଆଗରୁ ମଧ୍ୟ ଆମେ ଛୋଟ ହେଇଥିଲୁ, ପିଲାବେଳୁ ଦେଖୁଛୁ ଲୋକ ଭେଟୁଛନ୍ତି। ଆମେ ଚାକିରି କଲାବେଳେ ମଧ୍ୟ ପିଲା ଲୋକ ନେତାମାନେ ଭେଟୁଛନ୍ତି, ରାଜନୀତିରେ ପଶିଲେ ଲୋକ ଭେଟୁଛନ୍ତି, ଏବେ ବି ଭେଟୁଛନ୍ତି, ଆଗକୁ ମଧ୍ୟ ଭେଟିବେ। ସେଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ ନା। ଆପଣ ଏତେ ବର୍ଷ ରାଜନୀତି କଲେ, ଆମେ ଯେତେବେଳେ ବିଧାନସଭାରେ ସମସ୍ତେ ବସୁଛୁ, ଅନ୍ୟ ଦଳ ନେତାମାନେ ଆମେ ଲବିରେ କଥା ହଉନୁ ତାଙ୍କ ସହିତ ବସିକି। ଆମେ କମିଟିରେ ମଧ୍ୟ ଅଛୁ, କମିଟିରେ ଅନ୍ୟ ଦଳର ନେତା ନାହାନ୍ତି, ତାଙ୍କ ସହିତ ଆମେ କମିଟି ଟୁର୍ରେ ବି ଯାଇଛୁ। ଆମେ ପଶ୍ଚିମ ଓଡ଼ିଶା ମୁଁ ଯାଇଥିଲି, ସେଠି କଂଗ୍ରେସର ବିଧାୟକମାନେ ଥିଲେ, ଭାରତୀୟ ଜନତା ପାର୍ଟି ଥିଲେ, ବିଜୁ ଜନତା ଦଳ ମଧ୍ୟ ଥିଲେ। ତ ସେଇ ସମ୍ପର୍କଟା ଆପଣ ଏଥିରେ ଟାଣିବା ଦ୍ୱାରା ଠିକ୍ ହେବ ନାହିଁ।
ନବୀନଙ୍କ ଉତ୍ତରରେ ଆପଣ ସାଟିସ୍ଫାଏ ନାହାନ୍ତି?
ନାଇଁ, ଏ ଯୋଉ ଇଏ ରଖିଲେ ମୁଁ ଠିକ୍ ନାହିଁ, କାରଣ ଏବେ ବର୍ତ୍ତମାନ ଯଦି ଦେଖିବା ଫାଇନାଲ କଥାଟା ଯାହା ବାହାରିଲା, ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି, ଏଇଟା ବୋଧେ ତାର ନିର୍ଯାସ ତାଙ୍କ ତରଫରୁ। ତ ମୁଁ ଟୋଟାଲି ଏଥିରେ ସହମତ ନୁହେଁ, ଏକମତ ନୁହେଁ, ଖଣ୍ଡନ କରୁଛି, ଏଇଟା ଭୁଲ।
କଥା ହଉଛି, ବର୍ତ୍ତମାନ ନବୀନ ବାବୁର କେନ୍ଦ୍ରାପଡ଼ିଆ ନେତାଙ୍କ ଉପରେ ବେଶୀ ବିଷୋଦ୍ଗାର ରହୁଛି। ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ତେଜେଶ୍ୱର ପରିଡ଼ା, ବୈଜୟନ୍ତ ପଣ୍ଡା, କଣ ପାଇଁ କିଛି କବ୍ଜାରେ ରହୁନାହାନ୍ତି?
ଆପଣ ନିଜେ
ଆପଣ ନିଜେ ମଧ୍ୟ ଭୁକ୍ତଭୋଗୀ।
ନାଇଁ, ଦେଖନ୍ତୁ, ଯାହା ନାଁ ସବୁ ନେଲେ ସେ ତ ପୁରଖା ନେତା ସମସ୍ତେ। ବହୁ ଘଟଣା ଆଗରୁ ଘଟିଯାଇଛି, ସେ କଥା ମୁଁ ଯାଉନି। କିନ୍ତୁ କେନ୍ଦ୍ରାପଡ଼ା ଅନ୍ୟମାନେ ବି ନେତା ଅଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ନେତା ଅଛନ୍ତି, ମୋତେ ଲାଗୁନି ଏମିତି କିଛି ଆପଣ ଯେଉଁ କଥାଟି କହୁଛନ୍ତି ତାର କିଛି ମାନେ ଠିକ୍ ଅଛି। ଏଇ ବର୍ତ୍ତମାନ ଆଲୋଚନାରେ ଆମେ ଖାଲି ଆମେ ଭିଡ଼ିକି ଆଣୁଛେ ଅନ୍ୟ ଅନ୍ୟ ଜିନିଷକୁ। ଏଇ ଆଲୋଚନା କିଏ ଫିଟ୍ ହବ ଏଠି?
ସେ କେନ୍ଦ୍ରାପଡ଼ା ତ ଆପଣ ଯାଉଛନ୍ତି ଜିଲ୍ଲାରେ।
କିଛି କିଛି ଫିଟ୍ ହଉନାହାନ୍ତି। ନାଇଁ, ଜିଲ୍ଲାରେ ମୁଁ ଯାଉଛି।
ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି?
ହଁ, କ'ଣ ପାଇଁ ହେଇଛି ମୁଁ ପଚାରୁଛି, କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? 15 ଜାନୁଆରୀରୁ ନେଇକି ସବୁ ଯାକ ଅଲଗା ଅଲଗା କଥା କହିଛନ୍ତି, କାହା କୋଉ କଥା କାହା ସହିତ ମେଳି ଖାଉନି। ଯେଉଁ ସ୍ପୋକ୍ସ ପର୍ସନ ଆସିଲେ ସିଏ ଗୋଟେ କଥା, ଇଏ ଗୋଟେ କଥା, ସେ ଗୋଟେ କଥା, ଇଏ ଗୋଟେ କଥା, ଏବଂ ଫାଇନାଲି ଆପଣ ଦେଖିବେ ମାନ୍ୟବର ସଭାପତି ମହୋଦୟ ସିଏ ଲାଷ୍ଟକୁ କହିଲେ ଯେ ନାଇଁ, ପାଟକୁରାବାସୀଙ୍କୁ ହଇରାଣ କରୁଥିଲା।
ଆପଣ କାରଣ ଖୋଜିବେ ନା?
ଖାଲି କିଛି ପାଟକୁରା
ଚେଷ୍ଟା କରୁଛି, ଦେଖିବା ଆସ୍ତେ ଆସ୍ତେ ଆପଣ ଦେଖିବେ ଆଜି ଆଗକୁ କ'ଣ ବାହାରିବ ଦେଖିବା।
ଏ କେନ୍ଦ୍ରାପଡ଼ା ନେତା ଅକଳରେ ପକଉଛନ୍ତି ନବୀନ ବାବୁ।
କେନ୍ଦ୍ରାପଡ଼ାର ବାକି ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ। କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ, ତାଙ୍କ ଭିତରୁ ମୋର ଗୋଟେ ନିର୍ବାଚନ ମଣ୍ଡଳୀ। ଏବେ ମୋ କଥା ଚାଲିଛି, ଯଦି ଅନ୍ୟ 4 ନିର୍ବାଚନ ମଣ୍ଡଳୀ ନେତା ଅକଳରେ ପକଉଥିବେ, ସେ 4 ଜଣ କହିପାରିବେ।
ଆଗକୁ କିଛି ଆପଣ କହିବେ?
ହଁ?
ଆଗକୁ କିଛି ଆପଣ କହିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯାହା କହିଲି, ମୁଁ ବିଧାୟକ ଥିଲି, ଅଛି, 2029 ପର୍ଯ୍ୟନ୍ତ ରହିବି। ମୋ ଦାୟିତ୍ୱ ଯେମିତି ମୁଁ ପ୍ରତିଶ୍ରୁତି ଦେଇଥିଲି।
ଘଟଣାକୁ ନେଇ ଆଗକୁ କିଛି ଆପଣ କହିବେ?
ନା, ଆଗକୁ କ'ଣ, ଯେମିତି କାଲି ଘଟଣାଟା ହବ ବୋଲି କେହି ଆପଣ ଭାବିନଥିଲେ, କାଲି ଘଟଣା ଆସିଲା, ଆପଣମାନେ ଆସିକି ମୋତେ ପଚାରିଲେ, ଆଗକୁ କ'ଣ ହବ ଦେଖିବା। କିନ୍ତୁ ମୁଁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ, ଯାହା କରୁଛନ୍ତି ଖୋଲାଖୋଲି ଭାବେ କରନ୍ତୁ, କିଛି ଲୁଚା ଛପା ନାହିଁ।